ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏଇ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ନୃସିଂହ ଚତୁର୍ଦ୍ଦଶୀ କାହିଁକି ପାଳନ କରାଯାଇଥାଏ, କେବେ ପାଳନ କରାଯାଇଥାଏ, କ'ଣ ବାରଣ କରାଯାଇଥାଏ ଏହି ଦିନ, ନୃସିଂହ ଚତୁର୍ଦ୍ଦଶୀ ପଛର କାହାଣୀ ଏବଂ କିମ୍ବଦନ୍ତୀ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଆରମ୍ଭ କରିଦେବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଚଳିତ ବର୍ଷ ବୈଶାଖ ମାସ ମେ 11 ତାରିଖ ରବିବାର ଦିନ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ପାଳିତ ହେଉଛି। ଏହି ଦିନ ପିଆଜ, ରସୁଣ, ଆମିଷ, ବିରି, ଶସ୍ୟ ଇତ୍ୟାଦି ଖାଇବେ ନାହିଁ। ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ। ଲୋକ ବିଶ୍ୱାସ ଅନୁସାରେ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ନୃସିଂହ ଚତୁର୍ଥ ଅବତାର ଅଟନ୍ତି। ନର ଓ ସିଂହ ମିଶ୍ରଣକୁ ନୃସିଂହ କୁହାଯାଇଥାଏ। ସିଂହର ମସ୍ତକ ଓ ମନୁଷ୍ୟ ଧାରଣ କରି ନୃସିଂହ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ନିର୍ଯାତନା ମୁକ୍ତ କରିବା ପାଇଁ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ରାଜା ହିରଣ୍ୟକଶିପୁଙ୍କୁ ବିଦାରଣ କରିବାର ବର୍ଣ୍ଣନା କରାଯାଇଛି। କେମିତି କରିବେ ପୂଜାବିଧି? ଏକାଦଶୀ ବ୍ରତ ଉପବାସ ବିଧି ଭଳି ନୃସିଂହ ଜୟନ୍ତୀ ପାଳନ କରାଯାଇଥାଏ। ନୃସିଂହ ଜୟନ୍ତୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସମସ୍ତ ପ୍ରକାରର ଶସ୍ୟ ସେବନକୁ ଏହି ଦିନ ବର୍ଜନ କରାଯାଇଥାଏ। ନୃସିଂହ ଜୟନ୍ତୀରେ ଭକ୍ତମାନେ ମଧ୍ୟାହ୍ନରେ ସଂକଳ୍ପ କରି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିବିଧାନ ଅନୁସାରେ ଶ୍ରୀ ନୃସିଂହଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ କରନ୍ତି, ପ୍ରଭୁ ଶ୍ରୀ ନୃସିଂହ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ। ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜା କରିବାର ବିଧି ରହିଛି। ଜୟନ୍ତୀ ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବା ପରେ ବିସର୍ଜନ ପୂଜା ପରେ ଉପବାସ ଭଙ୍ଗ କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦିଆଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରହ୍ଲାଦର ଭକ୍ତି ବିଷୟରେ ନୃସିଂହ କହିଛନ୍ତି, ପୂର୍ବଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରରେ ବାସ କରୁଥିବା ବସୁ ଶର୍ମାଙ୍କର ପୁତ୍ର ଥିଲେ ପ୍ରହ୍ଲାଦ। ବିଦ୍ୟା ଅଧ୍ୟୟନ ଛାଡ଼ି ସେ ସୁରାପାନ ଓ ଗଣିକାଳୟ ଗମନ ଆଦି କୁକର୍ମରେ ଲିପ୍ତ ରହିଲେ। ଏକଦା ଗଣିକା ସହ କଳହ କରି ସେ ସେହିଦିନ ଉପବାସ ଓ ରାତି ଉଜାଗର ରହିଲେ। ଉକ୍ତ ଗଣିକା ମଧ୍ୟ ତାଙ୍କ ସହ ଉଜାଗର ରହିଲେ। ଭାଗ୍ୟକୁ ସେହିଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେହିଦିନ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତି ହେଲେ। ପୁଣ୍ୟ ଅର୍ଜନ କରିଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଲା ଏବଂ ଭକ୍ତ ପ୍ରହ୍ଲାଦ ରାଜା ହିରଣ୍ୟକଶିପୁଙ୍କ ପୁତ୍ର ରୂପେ ଜନ୍ମ ହୋଇ ବିଷ୍ଣୁଙ୍କର ପରମ ଭକ୍ତ ହେଲେ। ନୃସିଂହ ବ୍ରତ କଲେ ଦୀର୍ଘାୟୁ, ଧନ, ଐଶ୍ୱର୍ଯ୍ୟ ଏବଂ ମହିଳାମାନଙ୍କୁ ସ୍ୱାମୀ ସନ୍ତାନ ସୁଖ ପ୍ରାପ୍ତି ହୁଏ ବୋଲି ପୁରାଣରେ ଉଲ୍ଲେଖ କରାଯାଇଛି। ଉକ୍ତ ଦିବସରେ ପୁରୀ ଜଗନ୍ନାଥ ମନ୍ଦିରରେ ନୃସିଂହ ଉତ୍ସବ ପାଳିତ ହୋଇଥାଏ। ନରସିଂହ ବା ନୃସିଂହ ହେଉଛନ୍ତି ଏକାଧାରରେ ନର ଓ ସିଂହ। ଶ୍ରୀମଦ୍‌ଭାଗବତ, ସ୍କନ୍ଦ ପୁରାଣ ଏବଂ ଗୀତଗୋବିନ୍ଦରେ ବର୍ଣ୍ଣିତ 10 ଅବତାର ଭିତରୁ ସତ୍ୟଯୁଗୀୟ ଚତୁର୍ଥ ଅବତାର ହେଲେ ନରସିଂହ। ନିଜ ଭକ୍ତ ପ୍ରହ୍ଲାଦ ମାନ ରକ୍ଷା କରିବା, ଭକ୍ତର ବଚନ ଭଗବାନ ସବୁ ଜାଗାରେ ଅଛନ୍ତି କୁ ସତ୍ୟ ପ୍ରମାଣିତ କରିବାକୁ ଓ ଦୁଷ୍ଟ ଅସୁର ହିରଣ୍ୟକଶିପୁର ବଧ କରିବାକୁ ଭୀଷଣକାୟ ନୃସିଂହ ରୂପରେ ସେ ଖମ୍ବରୁ ପ୍ରକଟ ହୋଇଥିଲେ ଓ ନିଜର ତୀକ୍ଷ୍ଣ ନଖପନ୍ତିରେ ହିରଣ୍ୟକଶିପୁର ବକ୍ଷକୁ ଚିରି ତାକୁ ହତ୍ୟା କରିଥିଲେ। ସେ ହେଉଛନ୍ତି ଅଗ୍ରସ୍ମରଣୀୟ, ତେଣୁ ତାଙ୍କର ନାମ ଶ୍ରୀମଦ୍‌ଭାଗବତରେ ପ୍ରଥମେ ନିଆଯାଇଥାଏ। ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଅହଙ୍କାରୀ ହିରଣ୍ୟକଶିପୁକୁ ନିଜର ତପଶକ୍ତି ଗର୍ବରେ ନିଜକୁ ଭଗବାନ ବୋଲି ପ୍ରଚାର କରୁଥିଲା ଓ ଭଗବାନ ବିଷ୍ଣୁଙ୍କର ସେବକମାନଙ୍କୁ ନିର୍ଯାତିତ କରି ହତ୍ୟା କରୁଥିଲା। ତାର ନିଜ ପୁତ୍ର ପ୍ରହ୍ଲାଦ ହରିଭକ୍ତ ଥିଲେ। ସେ ପ୍ରହ୍ଲାଦଙ୍କୁ ହରିଭକ୍ତିରୁ ବିତାଡ଼ିତ କରିବା ପାଇଁ ଶତ ଚେଷ୍ଟା କରି ବିଫଳ ହେବା ପରେ ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ନିକଟକୁ ଆସି ନିଜର ପ୍ରଭୁ କେଉଁଠାରେ ଅଛନ୍ତି ବୋଲି ପଚାରିଲେ। ପ୍ରହ୍ଲାଦ ନିଜ ପ୍ରଭୁଙ୍କର ସର୍ବତ୍ର ବିଦ୍ୟମାନତାର ଗୁଣଗାନ କରିବାରୁ ସେ ରୁଷ୍ଟ ହୋଇ ନିଜ ନିକଟସ୍ଥ ଖମ୍ବରେ ନିଜ ପ୍ରଭୁଙ୍କର ଉପସ୍ଥିତିକୁ ପ୍ରଣାମ କରିବାରୁ ପ୍ରହ୍ଲାଦକୁ ବାଧ୍ୟ କରି ନିଜ ଗଦାରେ ସେହି ଖମ୍ବକୁ ପ୍ରଚଣ୍ଡ ଆଘାତ କଲା। ହିରଣ୍ୟକଶିପୁକୁ ବର ମିଳିଥିଲା ଯେ ତାର ମୃତ୍ୟୁ ଦିନରେ କି ରାତିରେ ହେବ ନାହିଁ, ମଣିଷ କି ଦେବତାଙ୍କ ଦ୍ୱାରା ହେବ ନାହିଁ, ଅସ୍ତ୍ର କି ଶସ୍ତ୍ର ଦ୍ୱାରା ହେବ ନାହିଁ। ବରଦାନ ଅନୁସାରେ ଅଦ୍ଭୁତ ରୂପରେ ଶ୍ରୀହରି ନାରାୟଣ ପ୍ରକଟ ହେଲେ, ଦିନରେ ନୁହେଁ କି ରାତିରେ ନୁହେଁ, ଗୋଧୂଳି ସମୟରେ, ନର ନୁହେଁ କି ଦେବତା ନୁହେଁ, ନୃସିଂହ ରୂପରେ ଏବଂ ତାର ପ୍ରାଣ ନାଶିଲେ ଅସ୍ତ୍ର କି ଶସ୍ତ୍ର ନୁହେଁ, ନିଜର ନଖରେ। ତାଙ୍କର ଦେହ ନର ଆକାରରେ ଓ ମସ୍ତକ ଓ ନଖ ସିଂହ ସଦୃଶ ଭୟଙ୍କର। ପ୍ରହ୍ଲାଦ ଏହି ରୂପକୁ ଦେଖି ଭୟାତୁର ହେଉଥିବାରୁ ସେ ପରକ୍ଷଣରେ ତାଙ୍କୁ ଆଶ୍ୱାସନା ଓ ଅଭୟ ପ୍ରଦାନ କରିଥିଲେ। ତାଙ୍କର ଏହି ରୂପକୁ ମୁଖ୍ୟତଃ ହିନ୍ଦୁ ଧର୍ମରେ ବୈଷ୍ଣବମାନେ ପୂଜା କରିଥାନ୍ତି। ରକ୍ଷାକର୍ତ୍ତା ଓ ବିପଦ ତାରଣକାରୀ ରୂପରେ ଅଗ୍ରପୂଜିତ। ତ ଇଏ ଥିଲା ନୃସିଂହ ଚତୁର୍ଦ୍ଦଶୀ ପଛର କାହାଣୀ ଏବଂ କିମ୍ବଦନ୍ତୀ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ପ୍ରୟାସ। ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ ଦେବେ, ମୋତେ ପ୍ରୋତ୍ସାହନ କରିବେ ଆଗକୁ ବଢ଼ିବା ପାଇଁ। ସନାତନ ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର, ପୁରାଣ, ପୂଜାବିଧି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ, ପହଞ୍ଚିବା ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ିଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।